ହ୍ୟାଲୋ ଭାଇ, ନମସ୍କାର। ତ ଫାଇନାଲି ଦେଖିପାରୁଥିବେ, ଏଟା ହଉଛି ଆମର ମେଟିନ୍ ଶୋ ଏବେ ଷ୍ଟାର୍ଟ ହେଇଯିବ। ତ ମେଟିନ୍ ଶୋ ଦେଖିବା ପାଇଁ ଆଉ ଥରେ ବୃନ୍ଦାବନ ହଲ୍ ସାମ୍ନାରେ କୋଉ ଭଳିଆ ଗହଳି ଲାଗିପାରୁଛି ଦେଖିପାରୁଥିବେ। ଦର୍ଶକମାନଙ୍କର ଯୋଉ ଇଚ୍ଛାଟା ଅଛି ଅନୁଭବ ଭାଇଙ୍କ ପ୍ରତି ମୁଭି ଦେଖିବା ପାଇଁ ଆଜ୍ଞା, ସଫା ସଫା ଭାବରେ ମାନେ ଦେଖାଯାଉଛି ଆଜ୍ଞା। ପୁରା ଗ୍ରାଉଣ୍ଡ ଫ୍ଲୋରରେ ଦେଖିପାରୁଥିବେ କୋଉ ଭଳିଆ ଗହଳି। ଏବେ ତ ମୁଁ ହଲ୍ ପୁରା ବୁଲିକି ଦେଖେଇବି ଆପଣଙ୍କୁ ଯେ କେମିତିକା ଗହଳି ଲାଗିଛି, କେମିତି କଣ ଅଛି ମାହୋଲ, କେତେ ଗରମ। ତ ରଜ ତ ଆଜି ଆଜ୍ଞା ଷ୍ଟାର୍ଟ ହେଲା, ଆଜିରୁ ଏଇଭଳିଆ ମାହୋଲ ଆଜ୍ଞା ଦେଖାଯାଉଛି। ଏଟା ତ ପ୍ରଥମ ଦିନର ରଜ ଆଜ୍ଞା, ଆହୁରି ଅଛି ବାକି, ବହୁତ କିଛି ଦେଖିବା, ବହୁତ କିଛି ଜାଣିବା। ଆଉ ଛକିଶୂନ ମୁଭି ଦେଖି ସାରିଲା ପରେ ଆମେ ବହୁତ କିଛି ମେସେଜ ମଧ୍ୟ ପାଇବା ଆଜ୍ଞା। ତ ଏଇ ଟାଇପର କିଛି ରହିଛି କଥା ଆଜ୍ଞା। ଦେଖିପାରୁଥିବେ ଲୋକମାନଙ୍କର ଭିତରେ କୋଉ ଭଳିଆ ଭଲ ପାଇବା ରହିଛି ଭାଇଙ୍କ ପ୍ରତି, ସଫା ସଫା ଆଜ୍ଞା ଜଣା ପଡିଯାଉଛି। ମତେ ଏମିତି ସପୋର୍ଟ କରୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆମ ପେଜକୁ ମଧ୍ୟ ଫଲୋ କରିଦିଅନ୍ତୁ। ମୁଁ ସବୁ କ୍ଷେତ୍ରର ସବୁ କିଛି ଆପଣଙ୍କୁ ଅପଡେଟ୍ ଦେଇ ଚାଲୁଥିବି ଆଜ୍ଞା। ଦେଖିପାରୁଥିବେ ପୁରା ଫ୍ୟାମିଲି ଅଡିଏନ୍ସ ଆସିଛନ୍ତି ଆଜ୍ଞା। ସେ ଥିଲା ଆମର ନୁନ୍ ଶୋ, ଇଏ ବର୍ତ୍ତମାନ ଚାଲିଛି ଆମର ମେଟିନ୍ ଶୋ, ବୁଝିଲେ। ବାହାରେ କିଛି ମାହୋଲ ଏଇ ଟାଇପର ଆଜ୍ଞା ଗରମ ହେବାରେ ଲାଗିଛି ଆମର କଟକ ବୃନ୍ଦାବନ ଟକିସରେ ଆଜ୍ଞା। ଦେଖିପାରୁଥିବେ କୋଉ ଭଳିଆ ଗହଳି। ଏଇ ତ ଜଷ୍ଟ ଷ୍ଟାର୍ଟ ହେଲା, ଆହୁରି ଲୋକମାନେ ସେପଟରୁ ଆସୁଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଗହଳି ଆଜ୍ଞା। ମାନେ ଧୀରେ ଧୀରେ ହଉ ପଛେ, ମାନେ ଟାଇମ ଆସିଲା ମାନେ ଶୋ ଟାଇମ ଯେତେବେଳେ ଆସୁଛି ଆଜ୍ଞା, ଅଲଗା ଟାଇପର ମାହୋଲ ଗରମ ହେଇଯାଉଛି, ଅଲଗା ଟାଇପର ଭିଡ ଆଜ୍ଞା। ଦେଖିପାରୁଥିବେ ଏବେ ହଲକୁ ଏଣ୍ଟ୍ରି ମାରୁଛନ୍ତି ଅଡିଏନ୍ସ ମାନେ। ଏବେ ଯୋଉ ଶୋଟା ଚାଲିଥିଲା ସେ ସରିବ, ତାପରେ ଆଉ ଗୋଟେ ଭଲ ଜିନିଷ ଦେଖେଇ ଦଉଛି। ଦେଖିପାରୁଥିବେ ଯୋଉମାନେ ବି ଆଜ୍ଞା ବୃନ୍ଦାବନ ହଲକୁ ଆସୁଛନ୍ତି, ସେମାନେ ଦୋଳି ଖେଳିକି ମଧ୍ୟ ଯାଉଛନ୍ତି ଆଉ ଏନ୍ଜୟ କରିକି ଖୁସି ହେଇକି, କାହିଁକି ନା ରଜରେ ତ ସ୍ପେଶାଲ ଦୋଳିଟା ନା, ମିଠା ପାନ ଖାଇବେ, ତା ସହିତ ଅନୁଭବ ଭାଇଙ୍କର ନୂଆ ମୁଭି ଛକିଶୂନକୁ ମଧ୍ୟ ଦେଖିକି ଫୁଲ୍ ଟୁ ଏନ୍ଜୟ କରିବେ। ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଦେଖିଲେ ନା ନାହିଁ, ଆପଣଙ୍କୁ କେତେ ଭଲ ଲାଗିଲା, ଆପଣ କେବେ ଦେଖିବେ, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ ଆଉ ଆମର ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିଦିଅନ୍ତୁ।
ତ ଦେଖିପାରୁଥିବେ ଯେଉଁ ବାଇକ୍ ଷ୍ଟାଣ୍ଡରେ କେଉଁ ଭଳିଆ ବାଇକ୍ର ଗହଳି ପୁରା ସଫା ସଫା ଭାବରେ ଜଣା ପଡ଼ିଯାଉଛି। ଏଇ ତ ବ୍ଲକ୍ ବାଷ୍ଟର, ଏଇ ତ ସୁପରହିଟ୍ ମୁଭି। ଯଦି ଏଇଭଳିଆ ଲୋକମାନେ ଦେଖିବା ପାଇଁ ଆସିବେ ତ ଏଥିରେ କିଛି ସନ୍ଦେହ ହିଁ ନାହିଁ ଆଜ୍ଞା। ପୁରା ଅଦିନିଆ ବାଲିଯାତ୍ରା ଏବେ ବି ଲାଗିଲାଣି, କାହିଁକିନା ଦେଖନ୍ତୁ ପୁରା ଘୋଘା, ପୁରା ଗହଳି ବୃନ୍ଦାବନ ହଲ୍ ସାମ୍ନାରେ। ପୁରା ମେଟିନ୍ ଶୋ ଯେଉଁ ଭଳିଆ ଭାବରେ ଏବେ କ୍ରାଉଡ଼ ମାନେ ଲୋକମାନଙ୍କୁ ଯେଉଁ ଭଳିଆ ଟାଣୁଛି ନା ମୁଭି ଦେଖିବାରେ ଆଜ୍ଞା, ଏଇଟା ହିଁ ଜଣା ପଡ଼ିଯାଉଛି ଯେ ଭାଇଙ୍କର କ୍ରେଜ୍ କ'ଣ, ଭାଇଙ୍କୁ ଦେଖିବା ପାଇଁ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ମୁଭିର ଆଜ୍ଞା କେତେ ହାଇପ୍ ଅଛି, ଏଇଥିରୁ ହିଁ ଜଣା ପଡ଼ିଯାଉଛି। ଦେଖିବେ ଗ୍ରାଉଣ୍ଡ ଫ୍ଲୋରରେ କେଉଁ ଭଳିଆ ଭିଡ଼ ଜମିଛି ଆଜ୍ଞା। ଏଇ ତ ଗହଳି ଜଷ୍ଟ, ଆଉ ଆହୁରି ଶୋ ଅଛି, ଆହୁରି ବହୁତ କିଛି ବାକି ଅଛି ଆଜ୍ଞା। ତ ଏଇଟା ଜଷ୍ଟ ଟ୍ରେଲର ଭାବି ନିଅନ୍ତୁ, ପିକ୍ଚର ତ ବି ବାକି ହେ, ବୁଝିଲେ। ତ ନିହାତି ଭାବରେ ଏଇଭଳିଆ ଗହଳି ଲାଗି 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 ଅଲଗା ଟାଇପ୍ର ମାହୋଲ ଗରମ ହେଇଯିବ, ଅଲଗା ଟାଇପ୍ର ଧାକଡ଼।
ତ ବାଇ ବାଇ, ଜୟ ଜଗନ୍ନାଥ। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ପୁରା, ମାନେ ବାଇକ୍ ଷ୍ଟାଣ୍ଡ ମଧ୍ୟ ପୁରା ଅଲଗା ଟାଇପର ଭିଡ଼ ଆଜ୍ଞା, ବୁଝିଲେ, ଏଇ ଟାଇପର ଅଛି ଆଉ।